ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏଇ ଖରାଦିନ ସ୍ପେଶାଲ ଆଇସ୍କ୍ରିମ୍। ମାତ୍ର ତିନୋଟି ସାମଗ୍ରୀରେ ବିନା ଗ୍ୟାସ୍ ଜଳାଇ ଆମେ ଆଜି ପ୍ରସ୍ତୁତ କରିବା ପୁରା ମାର୍କେଟ ପରି କ୍ରିମି କ୍ରିମି ଚକୋଲେଟ୍ ଆଇସକ୍ରିମ୍। ସେଥିପାଇଁ ସାମଗ୍ରୀ ଓ ପ୍ରିପାରେସନ୍ ଦେଖିନିଅନ୍ତୁ ଓ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି 4 ପ୍ୟାକେଟ୍ ହାପି ହାପି ବିସ୍କୁଟ, 2 ଚାମଚ ଚିନି ଓ ଗୋଟେ ଗ୍ଲାସ୍ କ୍ଷୀର। ଏତିକି ସାମଗ୍ରୀରେ ହିଁ ପ୍ରସ୍ତୁତ ହେବ ଆମର ଏଇ ସ୍ମୁଥ୍ ଚକୋଲେଟ୍ ଆଇସକ୍ରିମ୍। ଏଠି ଚକୋଲେଟ୍ ପାଇଁ ମୁଁ ନେଇଯାଇଛି ଏଇ ଚକୋଲେଟ୍ ବିସ୍କୁଟକୁ, ଯେଉଁଥିରେ ଚକୋ ଚିପ୍ସ ବି ଥାଏ ଓ ଏଇଟା ଚକୋଲେଟ୍ ବିସ୍କୁଟଟା। ଏହାଦ୍ୱାରା ହିଁ ବହୁତ ଚକୋଲେଟି ବନିବ ଆମର ଆଇସ୍କ୍ରିମ୍ଟି। ସବୁ ଚକୋଲେଟ୍ ବିସ୍କୁଟକୁ ଏଠାରେ ଦେଇଦେବା ଓ ରଖିଥିବା 2 ଚାମଚ ଚିନିକୁ ମଧ୍ୟ ସେଥିରେ ଦେଇଦେବା। ଆପଣମାନେ ଚାହିଁଲେ ଆପଣମାନଙ୍କ ସ୍ୱାଦ ଅନୁସାରେ ଚିନିର ପରିମାଣ କମ୍ ଅଧିକା କରିପାରିବେ, କିନ୍ତୁ ଥଣ୍ଡା ଜିନିଷରେ ମିଠା ଟିକେ ଅଧିକ ଆବଶ୍ୟକ ହୋଇଥାଏ। ସେଥିପାଇଁ ଏଠି ମୁଁ 2 ବଡ଼ ଚାମଚ ଚିନିର ଆବଶ୍ୟକତା ନେଇଛି। ଦେଖନ୍ତୁ, ଏବେ ଏସବୁକୁ ଆମେ ଗୁଣ୍ଡ କରିନେବା। ପୁରା ଫାଇନ୍ ପାଉଡ଼ର ବନିଗଲା। ଏବେ ଆମେ ସେଥିରେ ଦେଇଦେବା ରଖିଥିବା 1 କପ୍ କ୍ଷୀରକୁ। ଏଇ କ୍ଷୀରକୁ ଦେଇ ଆମେ ଆଉଥରେ 1 ମିନିଟ୍ ପର୍ଯ୍ୟନ୍ତ ବାଟି ନେବା, ଯାହାଦ୍ୱାରା ଏକ ସ୍ମୁଥ୍ ପେଷ୍ଟ ଆମର ପ୍ରସ୍ତୁତ ହୋଇଯିବ। ଏବେ ଆମେ ଏଇ ପେଷ୍ଟକୁ ଗୋଟେ ଡବାରେ ରଖିନେବା ଓ ଏହାକୁ ଏକ କ୍ଲିନ୍ ର୍ୟାପ୍ରେ କଭର୍ କରିନେବା ଓ ଫ୍ରିଜରରେ ରଖିନେବା 4ରୁ 5 ଘଣ୍ଟା ପାଇଁ। ଆପଣମାନେ ଚାହିଁଲେ ଏଠି ଯେଉଁ ପ୍ରକାରର ପଲିଥିନ୍ର ବ୍ୟବହାର କରିପାରିବେ, ନଚେତ୍ କ୍ଷୀର ପ୍ୟାକେଟ୍ ମଧ୍ୟ ରଖିପାରିବେ, ଯାହାଦ୍ୱାରା ଆଇସ୍କ୍ରିମ୍ ଉପରେ ଆଇସ୍ କ୍ରିଷ୍ଟାଲ ଜମିବ ନାହିଁ। ଏହିପରି କଭର୍ କରିନେବା ଓ ତାପରେ କଭର୍ ଦେଇ ଫ୍ରିଜରରେ 4-5 ଘଣ୍ଟା ରଖିନେବା, ଯାହାଦ୍ୱାରା ଆଇସ୍କ୍ରିମ୍ଟି ଆମର ସେମି ଥିକ୍ ବନିଯିବ ଓ ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଏଠି ଆମର 3-4 ଘଣ୍ଟା ହୋଇଗଲାଣି, ଆଇସ୍କ୍ରିମ୍ ଆମର ସେମି ଥିକ୍ ବନିଗଲାଣି। ଏବେ ଏଇ ପେଷ୍ଟକୁ ଆମେ ପୁଣି ଥରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଓ ଏହାକୁ ବାଟି ନେବା। ଏହିପରି ଦୁଇଥର ପ୍ରୋସେସିଂଟା କରିବା ଦ୍ୱାରା ଆଇସ୍କ୍ରିମ୍ ଆମର ବହୁତ ସ୍ମୁଥ୍ ବନିଥାଏ। ସବୁ ଆଇସ୍କ୍ରିମ୍କୁ ଜାର୍ରେ ବାହାର କରିନେବା ଓ ତାପରେ ଆମେ ସେଥିରେ ଆଡ଼୍ କରିବା 2ରୁ 3 ଚାମଚ କ୍ଷୀରର ସର। ଏଠି ଚାହିଁଲେ ଆପଣମାନେ ଫ୍ରେଶ୍ କ୍ରିମ୍ର ୟୁଜ୍ ମଧ୍ୟ କରିପାରିବେ, କିନ୍ତୁ ବହୁତ ସହଜରେ ଓ ଅଳ୍ପ ସାମଗ୍ରୀରେ ଘରେ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଯାଇଛି 2-3 ଚାମଚ କ୍ଷୀର ସର। ରେଗୁଲାର ଆମେ ଘରେ ଯେଉଁ କ୍ଷୀରକୁ ସିଝେଇଥାଉ ତା'ର ସର। ଗୋଟିଏ ଦିନ କ୍ଷୀରର ସରକୁ ଏଥିରେ ଦେଇଦେବା ଓ 1 ମିନିଟ୍ ଏହାକୁ ବ୍ଲେଣ୍ଡ କରିନେବା। ପୁରା ସ୍ମୁଥ୍ ପେଷ୍ଟ ବନିଯିବ ଆମର। ତାପରେ ଆମେ ଏଇ ପେଷ୍ଟକୁ ଆଗ ଯେଉଁ ଡବାରେ ସେଟ୍ କରିଥିଲେ ସେଥିରେ ସେଟ୍ କରିନେବା। ତାପରେ ପୁଣି ଥରେ ଆଗ ପରି କ୍ଲିନ୍ ର୍ୟାପ୍ ଲଗାଇ ଏହାକୁ ଆମେ ଓଭରନାଇଟ୍ ବା 6-7 ଘଣ୍ଟା ଫ୍ରିଜରେ ରଖିନେବା, ଯାହାଦ୍ୱାରା ଆଇସ୍କ୍ରିମ୍ ଆମର ଭଲ ଭାବରେ ସେଟ୍ ହୋଇଯିବ। ଓଭରନାଇଟ୍ ରଖିନେଲେ ବହୁତ ଭଲସେ ସେଟ୍ ହୋଇଯାଇଥାଏ ଆଇସ୍କ୍ରିମ୍। ଆଇସ୍କ୍ରିମ୍କୁ ଥରେ ସେଟ୍ କରିବା ସରେ ତାପରେ ଆମେ ଫ୍ରିଜରରୁ ବାହାର କରି 1 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା, ଯାହାଦ୍ୱାରା ଆଇସ୍କ୍ରିମ୍ ଆମର ବହୁତ ବଢ଼ିଆ ସା କ୍ରିମି କ୍ରିମି ହୋଇ ବାହାରିବ ଓ ବହୁତ ହାର୍ଡ଼ ଲାଗିବ ନାହିଁ। ଦେଖନ୍ତୁ, ମୁଁ ଓଭରନାଇଟ୍ ଫ୍ରିଜରେ ରଖିବା ପରେ ଏହାକୁ 1 ଘଣ୍ଟା ଫ୍ରିଜରେ ରଖିନେଇଥିଲି। ରାତି ସାରା ଫ୍ରିଜରରେ ରଖିନେବା, ତାପରେ ବାହାର କରିବା। ଦେଖନ୍ତୁ, କେତେ ସ୍ମୁଥ୍ ବନିଛି ଆମର ଆଇସ୍କ୍ରିମ୍। କୌଣସି ଫ୍ରେଶ୍ କ୍ରିମ୍ ନାହିଁ ବା ହ୍ୱିପ୍ଡ କ୍ରିମ୍ ନାହିଁ, କିନ୍ତୁ ବହୁତ ବଢ଼ିଆ କ୍ରିମି କ୍ରିମି ଆଇସକ୍ରିମ୍ ଆମର ରେଡ଼ି ହୋଇଯାଇଛି। ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଆଇସକ୍ରିମ୍ ବନାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.